ଝୁରୁଛି ମା, ଝୁରୁଛି ଗାଁ, ଆଉ ଝୁରେ ସାରା ସହର। ଶହୀଦ ଈଶ୍ୱର ଦ୍ୱାରା ଅମର ରହେରେ ଫାଟି ପଡ଼ୁଛି ରାଜରାସ୍ତା। ହଜାର ହଜାର ସଂଖ୍ୟାରେ ଜଗି ରହିଛନ୍ତି ଲୋକେ ଶହୀଦଙ୍କ ଶେଷ ଦର୍ଶନ ପାଇଁ। ଏହିଭଳି ଏକ ଶୋକାକୁଳ ପରିବେଶ ମଧ୍ୟରେ ଆଜି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଅମାଠଠାରେ ଶହୀଦଙ୍କ ପାର୍ଥିବ ଶରୀରକୁ ପାଛୋଟି ନେବା ପାଇଁ ଚାହିଁ ରହିଛନ୍ତି ଗାଁ ଲୋକେ। ଈଶ୍ୱର ଚନ୍ଦ୍ର ଦୋରା 2009 ମସିହାରୁ ସୀମା ସୁରକ୍ଷା ବଳରେ କାର୍ଯ୍ୟରତ ଥିଲେ। ସେ ଆଜି ଛୁଟିରେ ଆସିଥାନ୍ତେ ନିଜ ଗାଁ ବେଲଖଣ୍ଡିକୁ। ସେ ତ ଆସିଲେ ନାହିଁ, ହେଲେ ଆସି ପହଞ୍ଚିଲା ତାଙ୍କ ପାର୍ଥିବ ଶରୀର। ଗତ 17 ତାରିଖରେ ସେ ତ୍ରିପୁରା ବାଂଲାଦେଶ ବର୍ଡରର ଲଙ୍କାମୋରା ସୀମାନ୍ତରେ କାର୍ଯ୍ୟରତ ଥିବା ସମୟରେ ଶହୀଦ ହୋଇଯାଇଥିଲେ। ଆଜି ତାଙ୍କ ପାର୍ଥିବ ଶରୀର ଅମାଟ ଛକ ପାଖରେ ପହଞ୍ଚିବା ପରେ 500ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ବାଇକ୍ ରାଲି ଯୋଗେ ତାଙ୍କ ଗାଁ ମାଟି ବେଲାଖଣ୍ଡି ପର୍ଯ୍ୟନ୍ତ ପହଞ୍ଚାଇଥିଲେ ସ୍ଥାନୀୟ ଲୋକେ। ଏହି ସମୟରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ମଧ୍ୟ ରହିଥିଲେ। କେସିଙ୍ଗା ବ୍ଲକ ବେଲଖଣ୍ଡି ପହଞ୍ଚିବା ପରେ ଘରେ ଶେଷ ଦର୍ଶନ କରିଥିଲେ ପରିବାର ଓ ଗାଁ ଲୋକେ। କାନ୍ଦ ବୋବାଳିରେ ଫାଟି ପଡ଼ିଯାଉଥିଲା ବେଲଖଣ୍ଡିର ଗାଁ।
ଯାହା କହୁଥିଲେ।
ମୋର ପାଖରେ କହିବାର ଲାଗି କାଣା ଭାଷା ଅଛି ସାର୍? ମୋର ପୁତୁରା ଚାଲିଯାଇଛି, ଆପଣ ତ ଜାଣୁଛନ୍। ଆପଣ କହିଲେ ମୋର ପୁତୁରା ଚାଲିଯାଇଛି, ଅକାଳ ବିୟୋଗ ତାର ହେଇଛି। ଦେଶ ମାତୃକା ସେବା କରିବା ଲାଗି ଯାଇଥିଲା। ଆମେ ଗର୍ବ କରୁଥିଲୁ, କିନ୍ତୁ ଆଜି ଆମେ ଭାଙ୍ଗି ପଡ଼ିଛୁ ସାର୍। ଏ ପରିସ୍ଥିତିରେ ମୁଁ କିଛି କହିବାର ଭଳିଆ ଶକ୍ତି ନାହିଁ।
ନିଜ ଜନ୍ମମାଟି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡିରେ ପହଞ୍ଚିବା ପରେ ଘରେ ଶେଷ ଦର୍ଶନ କରିଥିଲେ ପରିବାର, ଗାଁ ଲୋକେ ଓ ସମ୍ପର୍କୀୟମାନେ। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ବେଲଖଣ୍ଡିର ସାରା ମୌଜା। ଆଜି ତ୍ରିପୁରାର ବିଏସ୍ଏଫ୍ ପୋଲିସମାନେ ଶହୀଦ ଯବାନଙ୍କ ଜନ୍ମମାଟି ବେଲଖଣ୍ଡିକୁ ମରଶରୀର ପହଞ୍ଚାଇଛନ୍ତି। ଏହି ଖବର ଶୁଣିବା ପରେ ପରିବାର ଲୋକେ ଓ ଗାଁ ସ୍ତବ୍ଧ ହୋଇଯାଇଛନ୍ତି। ମା ପୁଅକୁ ଧରି ବାହୁନି ବାହୁନି କାନ୍ଦୁଛି, ସେପଟେ ଈଶ୍ୱରଙ୍କ ପତ୍ନୀ ନିଜ ନିଜ ଏକମାତ୍ରର 5 ବର୍ଷର ଶିଶୁକନ୍ୟାକୁ ଧରି କାନ୍ଦୁଥିବାର ଦୃଶ୍ୟ ଦେଖିବା ବେଳକୁ ଲୋକଙ୍କ ଆଖିରୁ ଲୁହ ଆସିଯାଉଛି। ପରିବାର ଲୋକେ ନିଜ ପୁଅ ଈଶ୍ୱରକୁ ଝୁରି ହେଉଛନ୍ତି। ଈଶ୍ୱରଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଉଛି। ଦେଶ ପାଇଁ ବଳିଦାନ ଦେଇଥିବା ଏହି ଯବାନଙ୍କ ପାଇଁ ସତେ ଯେମିତି ସହର ସାରା ଶୋକର ଛାୟା ଖେଳିଯାଇଛି। ଅମାଟଠାରୁ ବେଲଖଣ୍ଡିକୁ ନେବା ସମୟରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହୀଦଙ୍କ ଶେଷ ଦର୍ଶନ ପାଇଁ ଲୋକେ ଅନେଇ ବସିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସତେ ଯେମିତିକି କେହି ଜଣେ ନିଜ ପରିବାରର ସଦସ୍ୟଙ୍କୁ ହରାଇଛନ୍ତି ଅଞ୍ଚଳବାସୀମାନେ। ଶହୀଦ ଈଶ୍ୱରଙ୍କୁ ସୀମା ସୁରକ୍ଷା ବଳ ଓ କଳାହାଣ୍ଡି ଜିଲ୍ଲା ପୋଲିସ ତରଫରୁ ସଲାମି ଦିଆଯାଇଥିଲା। ଈଶ୍ୱରଙ୍କ ବାପା ଧୀରେନ୍ଦ୍ର ଦୋରା ଈଶ୍ୱରଙ୍କୁ ମୁଖାଗ୍ନି ଦେଇଥିଲେ। କଳାହାଣ୍ଡିରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସକାଳର ଅତିଥି ପ୍ରତ୍ୟେକ ସୋମବାର ସକାଳ 7ଟା 30 ମିନିଟରେ ଦେଖିବାକୁ ଭୁଲିବେନି, କେବଳ ଦୂରବାର୍ତ୍ତା ଡିଜିଟାଲ ଲାଇଫରେ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।